11 ବର୍ଷର ଅପେକ୍ଷା, ଦୀର୍ଘ 47 ଦିନ ଧରି ମହାକାଶରେ ଯାତ୍ରା। ହେଲେ ଏହାପରେ ସାରା ଦେଶବାସୀ ଚନ୍ଦ୍ରାୟନ 2 ଠାରୁ ଯେଉଁ ଖବର ଆଶା କରିଥିଲେ ତାହା ମିଳିପାରିନାହିଁ। ହଠାତ୍ ସବୁକିଛି ମହାକାଶରେ ଅଟକି ଯାଇଛି। ରାତି 2ଟା 1 ମିନିଟ୍ ପରଠାରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରୁଥିବା ଲ୍ୟାଣ୍ଡର ବିକ୍ରମ ଠାରୁ କୌଣସି ତଥ୍ୟ ମିଳୁନାହିଁ। ଏସବୁ ଭିତରେ ଭାରତର ମିଶନ ଚନ୍ଦ୍ରାୟନ 2 ଅଧାରେ ରହିଯାଇଛି। ସେପଟେ ଇସ୍ରୋର ମୁଖ୍ୟାଳୟରେ ଚନ୍ଦ୍ରାୟନ 2ର ଲାଇଭ୍ ଯାତ୍ରା ଦେଖୁଥିବା ପ୍ରଧାନମନ୍ତ୍ରୀ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଛନ୍ତି। କହିଛନ୍ତି, ସଫଳତା ବିଫଳତା ଲାଗି ରହିଥାଏ, ସାହସର ସହିତ ସମସ୍ତେ ଆଗକୁ ବଢ଼ନ୍ତୁ।
ସେପ୍ଟେମ୍ବର 7 ତାରିଖ ରାତି 1:39।
होगा, इसलिए जो चारों इंजन है वो भी अभी
ଚନ୍ଦ୍ରଯାନ 2ର ଅବତରଣ ପ୍ରକ୍ରିୟା ଆରମ୍ଭ ହେଲା। ସବୁକିଛି ଚାଲିଥିଲା ଯୋଜନା ମୁତାବକ। ବେଶ ଉତ୍ସାହିତ ହୋଇପଡ଼ିଥିଲେ ଇସ୍ରୋର ବୈଜ୍ଞାନିକ, କାରଣ ଭାରତର ଏକ ବଡ଼ ସ୍ୱପ୍ନ ପୂରା ହେବାକୁ ଯାଉଥିଲା।
Throttle engines are carried out.
ଇଏ ହେଉଛି ସେହି ବିକ୍ରମ ଲ୍ୟାଣ୍ଡରର ଟ୍ରାଜେକ୍ଟରୀ ବା ଗତିପଥ। ନିଖୁଣ ଭାବେ ଅବତରଣ କରୁଥିଲା ଲ୍ୟାଣ୍ଡର। ସେପ୍ଟେମ୍ବର 7 ତାରିଖ ରାତି 1:42। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେହି 15 ମିନିଟ୍ର ଟେରିଫାଇଂ ମୁଭମେଣ୍ଟ ଆରମ୍ଭ ହେଲା। ଏହି ସମୟରେ ଲ୍ୟାଣ୍ଡର ବିକ୍ରମର ବେଗ କମ୍ କରିବା ପାଇଁ ଉଦ୍ୟମ ଆରମ୍ଭ ହେଲା। ଏହାକୁ ରଫ୍ braking system ମଧ୍ୟ କୁହାଯାଏ।
The rough braking phase, which was just initiated.
September 7 ତାରିଖ ରାତି 1:45। ବ୍ରେକିଂ ସିଷ୍ଟମ କାମ କରିବା ପରେ ଲ୍ୟାଣ୍ଡର ବିକ୍ରମର 50% ଅର୍ବିଟାଲ ଭେଲୋସିଟି ସଫଳତାର ସହ ହ୍ରାସ ପାଇଲା।
140.
ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଗଲା।
So the Vikram lander has successfully completed.
September 7 ତାରିଖ ରାତି 1:52। ପ୍ରଥମ ଥର ପାଇଁ ଲ୍ୟାଣ୍ଡର ବିକ୍ରମର ଭିଡିଓ ଆସିବା ଆରମ୍ଭ ହେଲା।
Entered the next phase of braking operation, which is the fine braking start, which is going to basically
Vikram rough braking ପର୍ଯ୍ୟାୟକୁ ସଫଳତାର ସହ ଅତିକ୍ରମ କରିଗଲା। ଏହାପରେ ଫାଇନ୍ ବ୍ରେକିଂ ପର୍ଯ୍ୟାୟ ଆରମ୍ଭ ହେଲା। ସେତେବେଳେ ପାଖାପାଖି 2.8 କିଲୋମିଟର ଉଚ୍ଚତାରେ ଥାଏ ଲ୍ୟାଣ୍ଡର ବିକ୍ରମ। ଏ ହେଉଛି ସେହି ସମୟର ଲ୍ୟାଣ୍ଡର ବିକ୍ରମର ଟ୍ରାଜେକ୍ଟରୀ ବା ଗତିପଥ। ସବୁକିଛି ଠିକ୍ ଚାଲିଥିବା ଲ୍ୟାଣ୍ଡର ବିକ୍ରମର ହଠାତ୍ ଗତିପଥ ବଦଳିଗଲା। ଇଏ ହେଉଛି ସେହି ସମୟର ଚିତ୍ର। ଲକ୍ଷ୍ୟ କରନ୍ତୁ ଲ୍ୟାଣ୍ଡର ବିକ୍ରମ କିପରି ତାର ନିର୍ଦ୍ଧାରିତ ଗତିପଥରୁ ବିଚ୍ୟୁତ ହୋଇଥିଲା। ଆଉ ଯେତେବେଳେ 2.1 କିଲୋମିଟର ଉଚ୍ଚତାକୁ ଆସିଲା, ସେତେବେଳେ ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ସେପ୍ଟେମ୍ବର 7 ତାରିଖ ରାତି 2ଟା 1 ମିନିଟ୍। ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ପରେ ଚିନ୍ତାରେ ପଡ଼ିଗଲେ ଇସ୍ରୋର ବୈଜ୍ଞାନିକ। ମାତ୍ର କିଛି ସମୟ ପୂର୍ବରୁ କରତାଳିରେ କମ୍ପୁଥିବା ଇସ୍ରୋ ମୁଖ୍ୟାଳୟରେ ନିରାଶା ଖେଳିଗଲା। ବିରାଟ ବଡ଼ ସଫଳତାର ଆଶା ରଖିଥିବା ବୈଜ୍ଞାନିକମାନେ ହଠାତ୍ ଚିନ୍ତିତ ହୋଇପଡ଼ିଲେ। ପରସ୍ପର ମଧ୍ୟରେ ଆଲୋଚନା ଆରମ୍ଭ ହୋଇଗଲା। ମାତ୍ର 2.1 କିଲୋମିଟର ଉପରୁ କାହିଁକି ସମ୍ପର୍କ ବିଚ୍ଛିନ୍ନ ହେଲା, ତାହା ସେମାନଙ୍କୁ ବି ଆଶ୍ଚର୍ଯ୍ୟ କରିଦେଲା। ସେପଟେ ବୈଜ୍ଞାନିକମାନଙ୍କ ଗହଣରେ ଲାଇଭ୍ ଟେଲିକାଷ୍ଟ ଦେଖୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରେ ମଧ୍ୟ ଗମ୍ଭୀରତା ଛାଇଗଲା। ଠିକ୍ ଏହି ସମୟରେ ଇସ୍ରୋର ମୁଖ୍ୟ କେ ଶିବନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ଥିତି ବିଷୟରେ ଅବଗତ କରାଇଲେ।
also at the fine braking phase. Vikram lander.
September 7 ତାରିଖ ରାତି 2ଟା 18 ମିନିଟ୍।
Vikram lander descent was as planned and normal performance was observed up to an altitude of 2.1 kilometer.
Chandrayaan 2ର ସ୍ଥିତି ନେଇ ବିବୃତି ରଖିଲେ ଇସ୍ରୋର ମୁଖ୍ୟ କେ Sivan. କହିଲେ, lander Bikram ସହ ସମ୍ପର୍କ ବିଚ୍ଛିନ୍ନ ହୋଇଛି ଓ ତଥ୍ୟଗୁଡ଼ିକୁ ଅନୁଧ୍ୟାନ କରାଯାଉଛି।
Vikram lander descent was as planned and normal performance was observed up to an altitude of 2.1 kilometer. Subsequently, the communications from the lander to ground station was lost. The data is being analyzed.
September 7 ତାରିଖ ରାତି 2ଟା 22 ମିନିଟ୍। ଇସ୍ରୋର ମୁଖ୍ୟ କେ ଶିବନ ଓ ତାଙ୍କର ସହଯୋଗୀ ବୈଜ୍ଞାନିକମାନଙ୍କୁ ଆଶ୍ୱାସନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जीवन में उतार चढ़ाव आते रहते हैं और जब मैं देख रहा था कि अब कम्युनिकेशन ऑफ हो गया है, तो मैं देख रहा था आपके सारे चेहरे एकदम से वो हो गए। लेकिन ये कोई छोटा अचीवमेंट नहीं है जो आप लोगों ने किया। देश आप पर गर्व करता है और आपकी इस मेहनत ने बहुत कुछ सिखाया भी। और जैसा मुझे बताया सब साइंटिस्टों ने कि अगर फिर से कम्युनिकेशन शुरू हुआ तो फिर तो ये बहुत सारी चीजें हमें देता रहे। तो होप फॉर the best. लेकिन मेरी तरफ से आपको बहुत बधाई है, बहुत उत्तम सेवा की है आपने देश ने, आपने बहुत बड़ी सेवा की है विज्ञान की, और आपने बहुत बड़ी सेवा की है मानव जात की। इस पड़ाव से भी हम बहुत कुछ सीख रहे हैं, आगे भी हमारी यात्रा जारी रहेगी।
କହିଲେ, ଜୀବନରେ ସଫଳତା ବିଫଳତା ଲାଗି ରହିଥାଏ। ସାରା ଦେଶ ଇସ୍ରୋର ବୈଜ୍ଞାନିକଙ୍କୁ ନେଇ ଗର୍ବିତ। ସାହସର ସହ ଏହାକୁ ସାମ୍ନା କରିବାକୁ ସାନ୍ତ୍ୱନା ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଛାତ୍ରଛାତ୍ରୀଙ୍କ ସହ ହାଲକା ମୁଡ୍ରେ କଥା ହୋଇଥିଲେ ମୋଦି। ସେପଟେ ଇସ୍ରୋର ପ୍ରେସମିଟ୍କୁ ସାମ୍ବାଦିକମାନେ ଅପେକ୍ଷା କରିଥିବା ବେଳେ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରିଥିଲା ISRO। Bureau report, Kanak news.